ଆମର ସୁରେଶ ମହାପାତ୍ର ସମୟରେ ସେତେବେଳେ ଏସବୁ ମେସିନ୍ ନଥିଲା, ସବୁ ହାତରେ ସବୁ କରାଯାଏ। ମାନେ ହାତରେ ଏମିତି କାମ କରି କରିକିରି ଏଇ ହାତଟା ସବୁ ବିଣ୍ଡି ପଡ଼ିଯାଇଥିବ, ମାନେ ଖାଇଲେ ହାତ ଏମିତି ମୁଠା କରି ହେଉଥିବ। ମନେ ମନେ ଭାବେ କେବେ ଏଇ ନବଗଡ଼ କାମ କେମିତି ସରିବ, ଇଆଡ଼େ ରଥ କାମ, ଇଆଡ଼େ ଘୋଡ଼ା ସାରଥି ପାର୍ଶ୍ୱ ମୂର୍ତ୍ତି କାମ, ରାତିରେ ଘରେ ଏଠି କାମ ହେଉଛି, ମାନେ ଏତେ ଦୁର୍ବଳ ଲାଗେ। ନବଗଡ଼ଟା ଏଇ କାମଟା କିଛି ନୁହଁ, ନବଗଡ଼ ଟାଇମ୍ରେ ଏତେ ଚିନ୍ତା ଆସିଯାଏ କେମିତି 11ଟା ପାର୍ଶ୍ୱମୂର୍ତ୍ତି ହେବ, 4ଟା ଘୋଡ଼ା କେମିତି ହେବ, ଆଉ ଯୋଡ଼େ ଶୁଆ ହେବ, ଆଉ ଅଁଳା ହେବ, ଏଇ ଧ୍ୱଜ ହେବ, ଆଉ ରଥ କାମ ହେବ, ବହୁତ ଚିନ୍ତା ଥାଏ। ଏମିତି ଚିନ୍ତାରେ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଏ ଯେ କେମିତି କ'ଣ ହେଇଯାଏ ସେଇଟା ମୁଁ ଜାଣିପାରେନି। ଏଇ ଗୋଟେ ଅନୁତାପ। ଆଉ ଗୋଟେ କଥା ହେଉଛି, ଗୋଟେ ବର୍ଷ ରଥ ଉପରେ ବାହୁଡ଼ାରେ ବର୍ଷା ଡୁ ଡୁ ହେଉଛି, ଆମେ ଘୋଡ଼ା ବାନ୍ଧୁଛୁ। ସେ ଘୋଡ଼ା ଆଗକୁ ଇସ କାଠବାଲା ସବୁ ସେବକମାନେ ନଡ଼ିଆ ବାଡ଼ିକିରି ସେଇଟା ଚିକଣ ହେଇଥାଏ। ତାପରେ ଥୋଇକି ଯେତେବେଳେ ଘୋଡ଼ା ବାନ୍ଧିଲା ଟାଇମ୍ରେ ମୋ ଗୋଡ଼ଟା ଖସିଗଲା। ତ ଏଇ ଜୁଆଳି କାଠରେ ଯେଉଁ ଜୁଆଳିଟା ଏମିତି ଅଛି, ସେ ଜୁଆଳି କାଠଟା ଖସିଗଲା। ଯେତେବେଳେ ଖସିଗଲା, ଦଉଡ଼ିଟା ମୋ ହାତରେ ଅଛି, ତଳେ ଏମିତି ଦୋହଲୁଛି ମୁଁ, ବୁଝିଲେ। ମନେ ମନେ ଭାବୁଛି ଯେ ଏଇଠି ତଳକୁ ଗଲି ମୁଁ, ମନେ ମନେ ଭାବୁଛି, ମୁଁ କହିଲି ଆଜି ଧରିଛି ଦଉଡ଼ିଟାକୁ ଛାଡ଼ୁନି। ମନେ ମନେ ଭାବୁଛି ମୁଁ କ'ଣ ଅପରାଧୀ ଆଜି କରିଛି କି, କିଏ ବିଶ୍ୱାସ କରୁ ବା ନ କରୁ, ମୋ ଏଇ ପଛପଟୁ କିଏ ଗୋଟେ ଭରା ଦେଇକି ଟେକିଦେଲା ଭଳିଆ ମୋତେ ଲାଗିଲା। ମୁଁ ସର୍ଟ ଗୋଟା ଆସିକିରି ଜୁଆଳି ଉପରେ ପଡ଼ିଗଲା। ଜୁଆଳି ଉପରେ ଯଦି ପଡ଼ିଗଲା, ସେତେବେଳକୁ ଏଇ ହାତଟା ମୋର ଦଉଡ଼ିରେ ଛିଡ଼େଇ ମାନେ ଖଣ୍ଡିଆ ହେଇଗଲାଣି। ଉଠିଲି, ଉଠିକିରି ମନରେ ଗୋଟେ ମାନେ ହାତଟା ଥରୁଛି, ଗୋଡ଼ ହାତ ଥରୁଛି, ତଥାପି ଭଗବାନ କୃପାରୁ ସେଠି ବାନ୍ଧିଲି। ବାନ୍ଧିକିରି ଯାଇକିରି ସାରଥି ପାଖରେ ବସିଲାବେଳକୁ ମନରେ ଭାବୁଛି, ପ୍ରଭୁ ଆଜି କି ଅପରାଧ ମୁଁ କରିଥିଲି, ଆଜି ତ ରଥ ଉପରେ ତଳକୁ ଖସି ପଡ଼ିଥାନ୍ତି, ଦଉଡ଼ିଟାକୁ ଛାଡ଼ିଥିଲେ ମନକୁ ସର୍ଦା ବାଲି ଉପରେ ତଳେ ପଡ଼ିଥାନ୍ତି, ତେଣିକି ଯାହା ହେଇଥାନ୍ତା। ଆଉ କ'ଣ ଏଇଟା ମୁଁ ଅନୁତାପ କଲି, ମୋ ପଛପଟୁ ଗୋଟେ କିଏ ହାତ ଦେଇକି ଠେଲିଦେଲା ଭଳିଆ ଲାଗିଲା। ଆଉ କିଏ ଠେଲିବ, ଏଇ ବର୍ଷାକୁ ଠେଲିଲେ। କହିଲେ ମୋ ଭକ୍ତଟା ତଳେ ପଡ଼ିଗଲାଣି, ଆକୁ ତାକୁ ପଛପଟୁ ଠେଲିଦେଲେ ସେ ତା ଗୋଡ଼ଟା ତାପରେ ରହିଯିବ, ମୋ କାମଟା କରିଦେବ। ଆଉ ପ୍ରଭୁଙ୍କର ନୀତି। ଏମିତି ବହୁତ ଜିନିଷ ଅନୁତାପ ଆମେ କରୁଛୁ, କହିଲେ ଦିନ ସରିବନି, କଥା ବି ସରିବନି, ବୁଝିଲେ।